କିରଣ କୁମାର ସାହୁ, ବଲାଙ୍ଗୀରରୁ ଆସିଛି ମୁଁ।
ବଲାଙ୍ଗୀର ପୁରା ଏତେ ଦୂର ବଲାଙ୍ଗୀର ନାଇଁ? କ'ଣ କରନ୍ତି କିରଣ ବାବୁ?
ମୁଁ କଲେଜରେ ଲେକ୍ଚର ଅଛି, କେମିଷ୍ଟ୍ରି ଅଧ୍ୟାପକ ଭାବରେ ନିଯୁକ୍ତ ଅଛି।
ଅଧ୍ୟାପକ ପୁଣି କେମିଷ୍ଟ୍ରିର ନାଇଁ? ବିଲକୁଲ ଜଣା ପଡ଼ୁନାହାନ୍ତି ଗୋଟେ ଲେକ୍ଚର ଭଳିଆ, ଅଧ୍ୟାପକ ଭଳିଆ। ହଁ, କେବେ ଚାକିରି ପାଇଲେ?
ନାଇଁ, ଏଇଟା ତ ମୁଁ ଦୀର୍ଘ 2 ବର୍ଷ ହେଲାଣି ଗୋଟେ ମାନେ
ଗେଷ୍ଟ ଫ୍ୟାକଲ୍ଟି?
ନାଇଁ, ପ୍ରାଇଭେଟ୍ ଅନୁଷ୍ଠାନରେ ଅଛି।
ଆଚ୍ଛା, ହଉ, କର୍ମ ଗୋଟେ ମିଳିଛି, ସେଇଟା ବଡ଼ କଥା। ପ୍ରଭୁଙ୍କ ଦୟାରୁ କର୍ମଟେ ମିଳିଛି, ଅନୁଭୂତିଟି ତା ଭିତରେ ପାଇଯାଇଛନ୍ତି, ପୁଣି ପୁରୀ ଆସି ତାଙ୍କ ଦ୍ୱାରେ କହିବେ ବୋଲି କୁହନ୍ତୁ। ତାହେଲେ ଅଧ୍ୟାପକ ହିସାବରେ ଭଲ କହିବେ, କ'ଣ ଅନୁଭୂତି ହେଲା?
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ତ ଅନେକ ଅନୁଭୂତି ମଧ୍ୟରେ ମୋର ବିଶେଷ ଅନୁଭୂତି ଯେଉଁଟାକି ମୋତେ ଆଜି ମଧ୍ୟ ବିସ୍ମିତ କରେ, ସେୟା ହେଉଛି 2016 ମସିହାରେ ଘଟିଥିବା ଏକ ଆଚମ୍ବିତ କଲା ଭଳିଆ ଅନୁଭୂତି। ଯେଉଁ ଅନୁଭୂତିଟି ବର୍ତ୍ତମାନ ମଧ୍ୟ ସ୍ମରଣ କଲେ ମୋ ଶରୀରରେ ମାନେ ରୋମ ଟାଙ୍କୁରି ଉଠେ। ବର୍ତ୍ତମାନ ମଧ୍ୟ ମୋ ଶରୀରରେ ଗୋଟେ ଅଦ୍ଭୁତ ଅଲୌକିକ ଶକ୍ତି ଜାଗ୍ରତ ହୋଇଯାଏ। ଅନୁଭୂତିଟି ଏଇଆ ଯେ 2016 ମସିହାରେ ମହାପ୍ରଭୁଙ୍କ କୃପାରୁ ମୋର ନାନୀଙ୍କର, ମାନେ ବଡ଼ ଭଉଣୀଙ୍କର ପ୍ରସ୍ତାବ ଗୋଟିଏ ପୁରୀରେ ଠିକ୍ ହୋଇଥିଲା। ପଶ୍ଚିମ ଦ୍ୱାରରେ ପ୍ରସ୍ତାବ ଠିକ୍ ହେଲା ପରେ ଆମେ ବଡ଼ ବାପା, ମୁଁ, ଭାଇ, ଦାଦା ସମସ୍ତେ ମିଶିକି ତାଙ୍କ ଘରକୁ ଦେଖି ଆସିଥିଲୁ। ଘର ଦେଖିଲୁ, ମନ୍ଦିର ନିଶ୍ଚୟ ପୁରୀ ଆସିଛୁ ମାନେ ନିଶ୍ଚୟ ତ ମନ୍ଦିରରେ ସମୟ ଅତିବାହିତ କରିବାକୁ ପଡ଼ିବ। ତ ମନ୍ଦିର ତ ମହାପ୍ରଭୁଙ୍କ ଦର୍ଶନ, ତାପରେ ମହାପ୍ରସାଦ ସେବନ, ତାପରେ ପରିକ୍ରମା। ପରିକ୍ରମା ସମୟରେ ଯେଉଁ ଅଦ୍ଭୁତ ଘଟଣାଟି ଘଟିଲା ତାହା ହେଲା, ସମସ୍ତେ ମୋ ପାଖ ଆଖରେ ଥାଆନ୍ତି, ମୋ ବଡ଼ ବାପା, ଭାଇ, କାକା, ଦାଦା ସମସ୍ତେ ଥାଆନ୍ତି। କିନ୍ତୁ କଥା ହେଲା ସେଇ ସମୟରେ ମନ୍ଦିରର କୀର୍ତ୍ତନ ଚକଡ଼ାରେ କୀର୍ତ୍ତନ ହେଉଥାଏ ସନ୍ଧ୍ୟା ସମୟ। ତ ସେଇ ସମୟରେ ମୁଁ ମଧ୍ୟ କୀର୍ତ୍ତନ ଚକଡ଼ାରେ କୀର୍ତ୍ତନ ଯେଉଁମାନେ କରୁଥିଲେ ତାଙ୍କ ସହିତ, ଭକ୍ତମାନଙ୍କ ସହିତ ମୁଁ ବି ତାଙ୍କ ପଛପଟେ ଚାଲୁଥିଲି। ହଠାତ୍ ପଛପଟୁ ଜଣେ ମାନେ ବୟସ୍କ ବ୍ୟକ୍ତି ଚନ୍ଦନ ଲଗେଇଛନ୍ତି, ବାହୁରେ ଚନ୍ଦନ, ଲଲାଟରେ ଚନ୍ଦନ, ମସ୍ତକରେ ଚନ୍ଦନ, ସବୁ ଚନ୍ଦନ ଚର୍ଚ୍ଚିତ, ମାନେ କୃଷ୍ଣ ବର୍ଣ୍ଣର ବ୍ୟକ୍ତି, ମାଳି ଧାରଣ କରିଛନ୍ତି, ମୋଠୁ ଡେଙ୍ଗା ପ୍ରାୟ ହେବେ। ହଠାତ୍ ପଛପଟୁ ଆସି ଏମିତି ଜାବୁଡ଼ି ଧରି ପକେଇଲେ, ସତେ ଯେମିତି ତାଙ୍କର ସହିତ ମୋର ଅତି ଘନିଷ୍ଠ ସମ୍ପର୍କ, ଚିହ୍ନିଛନ୍ତି ସେ ମୋତେ। କିନ୍ତୁ ମୁଁ ସେଇ ସମୟରେ କିଛି ଜାଣିପାରୁନଥାଏ, ଯେହେତୁ ମୋତେ ଧରିକି ବହୁତ ଖୁସି ହେଉଛନ୍ତି, ମୁଁ ଆଉ ତାଙ୍କୁ ପ୍ରଶ୍ନ ପଚାରିବା ପାଇଁ ମଧ୍ୟ ମୋ ପାଖରେ ସାହସ ନଥିଲା। ତେଣୁ ମୁଁ ମଧ୍ୟ ଖୁସି ହୋଇଥିଲି, ଯାହା ହଉ ଗୋଟେ ନିଶ୍ଚୟ ଆସିଛନ୍ତି ସେ, ସେଥିପାଇଁ ସେ ମୋତେ ଧରିଛନ୍ତି ଆଉ ମୋ ନାତି ନାତି କହିକି ବହୁତ ଉଲ୍ଲାସରେ ଜଗନ୍ନାଥଙ୍କ କୀର୍ତ୍ତନ ଚକଡ଼ାରେ ଯେଉଁ କୀର୍ତ୍ତନ ଚାଲୁଥାଏ ସେ ମଧ୍ୟରେ ମୋତେ ବୁଲେଇଛନ୍ତି, ଖାନ୍ଦକୁ ଧରିଛନ୍ତି ଏମିତି ଆଉ ବୁଲେଇଛନ୍ତି। ଏହି ସମୟରେ ତାଙ୍କ ସହିତ ଘଟିଥିବା ଯେଉଁ ସମୟଟି ଅନେକ ମାନେ ଆଜି ମଧ୍ୟ ମୋତେ ବିସ୍ମିତ କରେ। କିନ୍ତୁ ମୁଁ ତାଙ୍କୁ ଯେତେବେଳେ ଏମିତି ତାଙ୍କ ମୁହଁକୁ ଚାହିଁ ଦେଖିବାକୁ ଚାହିଁଛି ଆଉ କିଛି ଜିନିଷ ପଚାରିବା ପାଇଁ ଚେଷ୍ଟା କରିଛି, ଆଉ ସେ ସମୟରେ ସେ ଆଉ ମୋ ପାଖରେ ନଥିଲେ। ସେ ଏମିତି ଦେଖି ମୁଁ ଖୋଜିଲି, ଆଖପାଖରେ ଚାରିପଟେ ଖୋଜିଲି, ଆଉ ଠିକ୍ ସେହି ସମୟରେ ଆମର ଘରର ଲୋକମାନେ ଯେଉଁମାନେ ଆସିଛନ୍ତି, ଦାଦା, ଭାଇ, ଖୁଡ଼ି ମଧ୍ୟ, ସେମାନେ ମଧ୍ୟ ମୋତେ ଖୋଜୁଛନ୍ତି କୁଆଡ଼େ ମନ୍ଦିରରେ ହଜିଗଲା କିଏ, ହଜିଗଲା କିଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, ମୁଁ ସେମାନଙ୍କୁ ପୁରା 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 ଦେଖିପାରୁଛି, ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଛି, ତାଙ୍କୁ ଦେଖିପାରୁଛି। ସେମାନେ ଏପଟ ସେପଟେ ବୁଲୁଛନ୍ତି, କିନ୍ତୁ ତାଙ୍କ ପାଖରେ ଥାଇ ମଧ୍ୟ ମୋତେ ସେମାନେ ଦେଖିପାରୁନାହାନ୍ତି, କିମ୍ବା କୌଣସି ବ୍ୟକ୍ତିକୁ ମଧ୍ୟ ଦେଖିପାରୁନାହାନ୍ତି ତାଙ୍କ ମୋ ପାଖରେ ଥିବା ସମୟରେ। ତ ଏଇଭଳି ବିସ୍ମିତ କଲା ଭଳିଆ ଜିନିଷ। ତାପରେ ମୁଁ ଯେତେବେଳେ କିଛି ସମୟ ପରେ ମୁଁ ତାଙ୍କୁ ଭେଟିବାକୁ ଯାଇ କହିଛି, କୁଆଡ଼େ ଯାଇଥିଲୁ ତୁ, କେମିତି କ'ଣ କରୁଥିଲୁ ଏତେ ବେଳ ପର୍ଯ୍ୟନ୍ତ? ନା, ମୁଁ ତ କିଛି ଏଇଠି ହିଁ ଥିଲି, ତୁମକୁ ମୁଁ ଦେଖୁଥିଲି, ମୋତେ ଜଣେ ଧରିକି ବୁଲଉଥିଲେ, ମୁଁ କେମିତି ପଳେଇ ଆସିଥାନ୍ତି? କିଏ ବୁଲଉଥିଲା ତୋତେ ଏଇଠି, କିଏ ଚିହ୍ନା ପଡ଼ିଲା, ତୁ ତ ପ୍ରଥମେ ଆସିଲୁ। ଏଇସବୁ ଭିତରେ ଆଖିରୁ ମୋର ଲୁହ ବାହାରିଲା।
ପ୍ରକୃତରେ ସେ ଦିନର ଘଟଣାକୁ ଆପଣ ଏବେ ବି ମନେ ରଖିଛନ୍ତି। ସିଏ ଗୋଟିଏ ଶରୀରର ଆଧ୍ୟାତ୍ମିକ କମ୍ପନ ପାଇଥିଲେ, ଭଗବାନଙ୍କର ଦର୍ଶନ ମଧ୍ୟ ପାଇଥିଲେ। ଏମିତି ଅନେକ ଅନୁଭବ ମନ୍ଦିର ଭିତରେ, ମନ୍ଦିର ବାହାରେ ହେଇଯାଏ, ଆପଣ ବି ପାଇଛନ୍ତି। ଘରେ ରହିକି ସେବେଠୁ ତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଗଲା, ପ୍ରଭୁଙ୍କ ପ୍ରତି ଭାବ ମଧ୍ୟ ବଢ଼ିଗଲା। ଘରେ ଜୟ ଜଗନ୍ନାଥ ଟିଭିରେ ସେ ଭାବ ବିନିମୟ କରନ୍ତି?
ନିଶ୍ଚୟ। ସକାଳ ଆରମ୍ଭରୁ 7ଟା 8ଟା ମଧ୍ୟରୁ ଆମର ଟିଭି ଆରମ୍ଭରୁ ପ୍ରଥମେ ଜୟ ଜଗନ୍ନାଥ ଟିଭି ଆରମ୍ଭ ଲଗାଯାଏ। ସେଥିରେ ଆରମ୍ଭ ହେଉଥିବା ମାନେ ମନ୍ତ୍ର, ଶ୍ଲୋକ ଏବଂ ଦିନର ଯେଉଁ ପରିଚୟ କରାନ୍ତି, ବିଭିନ୍ନ ସମୟରେ ଯେଉଁ ପର୍ବପର୍ବାଣୀ ତା ଉପରେ ବିଶେଷ ଉପସ୍ଥାପନା କରନ୍ତି, ତାହା ଆମେ ଦୂରରୁ ରହି ମଧ୍ୟ ସେଗୁଡ଼ାକ ଜାଣିବା ପରେ ଆହୁରି ଜଗନ୍ନାଥଙ୍କ ପ୍ରତି ଭକ୍ତି ବଢ଼ିଯାଏ ଏବଂ ବାରମ୍ବାର ଟାଣି ଆଣେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟକୁ।
ପ୍ରଭୁଙ୍କ ପାଖରେ ପହଞ୍ଚିବା ପାଇଁ ଭକ୍ତ ଭଗବାନଙ୍କର ଗୋଟେ ଆକର୍ଷଣ ଜୟ ଜଗନ୍ନାଥ ଟିଭି ସୃଷ୍ଟି କରୁଛି, ଆପଣଙ୍କର ଏ ଭାବ ଭିତରେ ରହିଛି। ହଉ, ମାର୍ଗଶିର ମାସ ଇଏ, ପୁଣି ଆଜି ଗୁରୁବାର, ପୁଣି ମାଆଙ୍କର ଲକ୍ଷ୍ମୀଙ୍କର ଉପାସନାରେ ସମସ୍ତେ ନିମଗ୍ନ ରହିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ମାଣବସା ଲକ୍ଷ୍ମୀ ପୁରାଣଟି ଆପଣଙ୍କ ଘର ପାଇଁ ପ୍ରଦାନ କରାଗଲେ, ଘରେ ଦେବେ, ମାଣବସା ଲକ୍ଷ୍ମୀ ପୁରାଣ ନିଶ୍ଚିତ ପଢ଼ିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।